ଗତ 10 ତାରିଖରେ ଲୁଟ୍ ହୋଇଥିବା 24 ଲକ୍ଷ ଟଙ୍କାକୁ ଉଦ୍ଧାର କରିଛି ପୋଲିସ। ଏଫ୍ସିଆଇ ଛକ ନିକଟରେ ଲୁଟ୍ ଅଭିଯୋଗ ହୋଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଅଭିଯୋଗକାରୀ ଅନିଲ ଗଡରିଆ ହିଁ ଲୁଟ୍ର ମାଷ୍ଟର ମାଇଣ୍ଡ ବୋଲି ପୁଲିସ ସୂଚନା ଦେଇଛି। ଅନିଲଙ୍କ ସହ ଏହି ଘଟଣାରେ ସମ୍ପୃକ୍ତ ଚାରି ଜଣଙ୍କୁ ପୋଲିସ ଗିରଫ କରି ସେମାନଙ୍କ ନିକଟରୁ 23,99,797 ଟଙ୍କା ଉଦ୍ଧାର କରିବା ସହ ଏକ ବଜାଜ ପଲସର ମୋଟରସାଇକେଲକୁ ଜବତ କରିଛି। ଘଟଣାରୁ ପ୍ରକାଶ ଯେ ଗତ 10 ତାରିଖରେ ସିଏମ୍ସିର କର୍ମଚାରୀ ଅନିଲ ଗଡରିଆ ରାୟଗଡ଼ା ସହରରେ ଟଙ୍କା ଆଦାୟ କରି ଫେରୁଥିବା ସମୟରେ କେତେକ ଦୁର୍ବୃତ୍ତ ଏଫ୍ସିଆଇ ଛକ ନିକଟରେ ଅନିଲଙ୍କ ଠାରୁ ଟଙ୍କା ଲୁଟି ନେଇଥିଲେ ବୋଲି ସିଏମ୍ସି ଅଧିକାରୀ ଜେ ଈଶ୍ୱର ରାଓ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତଦନୁସାରେ ଥାନାରେ ଏକ ମାମଲା ରୁଜୁ କରି ପୋଲିସ ବଡ଼ଗରଠା ଗ୍ରାମର ଅନିଲ ଗରଡ଼ିଆ ଏବଂ ବିବେକ ଗରଡ଼ିଆଙ୍କ ସହିତ ରେଭିନ୍ୟୁ କଲୋନୀ ଅରବିନ୍ଦ ନଗର ବାପେ ମିସାଲ ଓ ସୁଧାଂଶୁ ମିସାଲଙ୍କୁ ଗିରଫ କରି 24 ଲକ୍ଷ ଟଙ୍କା ସହିତ ଏକ ବଜାଜ ମୋଟରସାଇକେଲ ଜବତ କରିଛି। ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଶ୍ରବଣ ବିବେକ ଏମ୍ କହିଛନ୍ତି ଯେ ଅଭିଯୋଗକାରୀ ଅନିଲ ଗରଡ଼ିଆ ହିଁ ଏହି ଲୁଟ୍ ଘଟଣାର ମାଷ୍ଟରମାଇଣ୍ଡ ଓ ସେ ହିଁ ଏହି ଲୁଟ୍ ଘଟଣା ରଚିଥିଲେ ବୋଲି ଏସ୍ପି ସୂଚନା ଦେଇଛନ୍ତି।
2 ଦିନ ପୂର୍ବରୁ ରାୟଗଡ଼ା ଥାନାରେ ଗୋଟେ ଚୋରି କେସ୍ ରେଜିଷ୍ଟର ହେଇଥିଲା। 24 ଲାକ୍ସଙ୍କର ଚୋରି ହେଇଥିଲା। ଇନଭେଷ୍ଟିଗେସନରେ ରାୟଗଡ଼ା ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମ କରିଥିଲୁ, ଆଡ଼ିସନାଲ୍ SP, SDPO, IIC ସମସ୍ତଙ୍କୁ ମିଶିକି। ଟିମ୍ର ବହୁତ ପ୍ରଫେସନାଲ୍ କାମ ହେଇଥିଲା। ସେଠିରେ 100% ରିକଭରି ହେଇଛି। 24 ଲାକ୍ସ ପୁରା ଆମକୁ ମିଳିଯାଇଛି। ଆକ୍ୟୁଜ୍ଡ ମାନେ ଚାର ଲୋକ ଟୋଟାଲି ଗିରଫ ହେଇଛି। ତିନିଟା ଲୋକ ଯେତେବେଳେ ଧରା ପଡ଼ିଲେ, ତାଙ୍କ ଥ୍ରୁରୁ ଆମେ ଜାଣିଲୁ ଯେଉଁ ଭିକ୍ଟିମ୍ କାହାଠୁ ଟଙ୍କା ଚୋରି ହେଇଥିଲା, ତାର ବି ଇନଭଲଭମେଣ୍ଟ ଅଛି। ସେଇ କରିଥିଲା ସବୁ ପ୍ଲାନିଂ। ସେ ପ୍ରଫେସନାଲ୍ ୱାର୍କ ଅଛି। 100% ରିକଭରି ବି ହେଇଛି ଆଉ ଚାର ଲୋକ ଗିରଫ ମଧ୍ୟ ହେଇଛି।
ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।